ନମସ୍କାର। ସପ୍ତାହ ଯାକର ଅନେକ ଖବର ଭିତରୁ କିଛି ଛଣାଛଣି ଖବର ସହ ବିକଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅରବିନ୍ଦ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି କିଛି ବିକଳିଆମାନଙ୍କୁ ନେଇ ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ବିଷୟରେ ନ କହିବା ଭଲ।
ଯା ମ, ତମ କଥା ସବୁ ହବ ନା କଣ?
ଆଜ୍ଞା, ସେମାନେ ମାଛିକୁ ମ କହୁନଥିବେ, କିନ୍ତୁ ସେମାନେ
ତମେ କଣ ଭାବି ରଖିଛ କି?
ଶୁଣୁ, ମୁଁ ବଡ, ମୋ କଥା ହିଁ ରହିବ।
ଆରେ
କଣ ତମେ ବଡ ବୋଲି ତମ ମନ ଯାହା ହବ ସେୟା କରିବ ନା କଣ? ହେ ନାନୀ, ମୁଁ ତମକୁ ନାନୀ ବୋଲି ଡାକୁଛି, ବୁଝିଲ? ଖାଲି ପାୱାରରେ ବଡ ବୋଲି ନହେଲେ ନା।
ନହେଲେ କଣ? ଅନାନି, ଇଜ୍ଜତ ମହତ ଜମାରୁ ତଳ ପକାନି।
ଆରେ
ତମେ ତ ପୁରା ଇଜ୍ଜତକୁ ଟେକିକି ଧରିଛ, ମୁଁ କଣ ଜମା ଦେଖୁଛି?
ଆରେ ମ୍ୟାଡାମ, ଟିକେ ଓହୋ, ଟିକେ ମୋ କଥା
ମୋ ନାନୀର ଜମା ପାଟି ଶୁଭୁନି। ସାର୍, ମୋ ପାଟି ଏପର୍ଯ୍ୟନ୍ତ ଶୁଣିଛନ୍ତି ଆପଣ?
ନା ନା ନା,
ମୋ ପାଟି ଏପର୍ଯ୍ୟନ୍ତ ଶୁଣିଛନ୍ତି?
ନା, ଜମା ଶୁଭୁନି।
ନାନୀ ସେ ପର୍ଯ୍ୟନ୍ତ ଗାରୁ ଗାରୁ ହେଇ ଚାଲିଛି।
ଆପଣ ଓହୋ, ଆପଣ ଦି ଜଣ ଟିକେ ଶାନ୍ତ ହେଇ ପ୍ରଥମେ ବସନ୍ତୁ।
ଆଲୋ,
ଆପଣ ଦୟାକରି ଆପଣ ପରିଚୟଟା ଟିକେ ଦେଲେ ତାପରେ ଆମେ ବୁଝିବା କ'ଣ ହେଇଛି।
ମତେ ପଚାରୁଛନ୍ତି ଆଜ୍ଞା?
ହଁ ହଁ, ଆପଣ କୁହନ୍ତୁ।
ମୁଁ ସୁକାନ୍ତି ବେଉଆ ଆଜ୍ଞା।
ସୁକାନ୍ତି ବେଉଆ, ଆଚ୍ଛା।
ସୁକାନ୍ତି ସୁକୁଟି କହିବାକୁ ଲଜ୍ଜା ଲାଗୁଛି।
ହାଇ ନାନୀ, ତମର କଣ ହଉଛି ବା? ମତେ ତ ସିଏ ପଚାରିଲେ, ମୁଁ ମୋର ନାଁ କହିଲି। ମଲା ସୁକୁଟିଟା ମୋ ଡାକ ନା, ମୁଁ କଣ କହିଥାନ୍ତି ନା କଣ?
ନା ନା, I mean ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁଟା ଚମ୍ପାବତୀ ବେଉଆ।
ହାଇଲୋ ନାନୀ, ତମେ ତ କାହିଁ ଚପି ବୋଲି କହିଲନି?
ନା ନା, ଓହୋ, ଆପଣ ଦି ଜଣଙ୍କ ଭିତରେ ସମ୍ପର୍କ କ'ଣ?
ମୁହଁ ଚୁପ୍ ରଖି କଥା କହ।
ଆଜ୍ଞା, ଆମେ ଦି ଜଣ ଦୁଇ ଯା, ମୁଁ ସାନ, ଇଏ ଖାଲି ପାୱାରରେ ବଡ।
ଆପଣ ଖାଲି ଶାନ୍ତ ହେଇକି ବସନ୍ତୁ, ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ ହେଇଛି ଆପଣ ଦି ଜଣଙ୍କ ଭିତରେ ଦୟାକରି ଖୋଲିକି କୁହନ୍ତୁ।
ସାର୍ ଦେଖନ୍ତୁ, ମୁଁ କହୁଛି ବାପାଙ୍କୁ ମୁଁ ମୋ ପାଖରେ ରଖିବି, ମୁଁ ତାଙ୍କ ସେବା ଶୁଶ୍ରୂଷା ସବୁ କରିବି।
ହଁ, ମାନେ ଆପଣଙ୍କର ନିଜ ବାପା?
ନାଇଁ ମ, ସେ ୟାଙ୍କ ବାପା, ମାନେ ମୋ ଶ୍ୱଶୁର।
ଆଉ
ହଇଲ, କଣ କହୁଛୁ? ତୋ ଶ୍ୱଶୁର? ସେ କଣ ମୋ ଶ୍ୱଶୁର ନୁହନ୍ତି କି? ସାର୍, ବୁଝିଲେ ନା, ମୁଁ ତ କହୁଛି ମୁଁ ବଡ ହିସାବରେ ମୋ ବାପାଙ୍କୁ ମୋ ପାଖରେ ରଖିବି, ମାନେ ମୋ ଶ୍ୱଶୁରଙ୍କୁ।
ମଲା ନାନୀ, କଣ ତମେ ବଡ ବୋଲି ତମ କଥା କଣ ସବୁଥିରେ ରହୁଥିବ? ମୁଁ ସାନ ବୋଲି କଣ ମୋର କିଛି ଆଉ କଥାରେ ଦାମ ନାହିଁ ନା କଣ କହିବାକୁ ଚାହୁଁଛ ତମେ?
ମ୍ୟାଡାମ ଟିକେ ସାଇଡ୍।
ମୋ କଥାରେ କିଛି ଭ୍ୟାଲୁ ନାହିଁ, ତମେ ଯାହା କହିବ ସବୁ ରହିବ।
ନା ନା, ମତେ ଲାଗୁଛି ଆପଣ ଦି ଜଣଙ୍କର ପାଦ ଛୁଇଁକି ମତେ ପ୍ରଣାମ କରିବାକୁ ପଡ଼ିବ। ଆପଣ ଦୟାକରି ବସନ୍ତୁ। ମାନେ ଆଜିକା ଯୁଗରେ ଏଭଳିଆ ବୋହୂମାନେ ମିଳିବା ବହୁତ ବଡ଼ କଷ୍ଟର କଥା, ଯେଉଁମାନେ ନିଜ ଶ୍ୱଶୁରଙ୍କର ସେବା କରିବା ପାଇଁ ଦି ଜଣଙ୍କ ଭିତରେ ମାଡ଼ଗୋଳ ହେଉଛନ୍ତି, ସିଏ ପୁଣି ବିକଳ ଟିଭିର ସାମ୍ନାରେ। ମାନିବାକୁ ପଡ଼ିବ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ମୁଁ ତ ସବୁ ସେବା କରିବି, ଇଏ କାହିଁ ଧନ୍ୟବାଦରେ ସାମିଲ ହବ?
କଣ ହାଇ ନାନୀ, ଭାରି କଥା କହୁଛ ତମେ।
କଣ କଥା କହିଲି ମ?
କଣ ହୟ ସାର୍, ସକାଳୁ ପର ରାତି ପର୍ଯ୍ୟନ୍ତ ବାପାଙ୍କ କାମ ସବୁ ମୁଁ ହିଁ କରୁଛି। ମୁଁ କାମ କରିସାରିଲା ପରେ ଚମ୍ପି ନାନୀ ଆସି ଖାଲି ଦେଖେଇ ହେଇକି କାମ ଗୁଡା କରିପକେଇବେ ବାଦ ଲଗେଇକି ମୋ ସାଙ୍ଗେ।
ନା, ତୁ ସବୁ କାମ ସାରି ଦଉଛୁ, ଆଉ କଣ ରଖୁଛୁ କିଛି?
ମ୍ୟାଡାମ, ଆପଣ ଦି ଜଣ ଆପଣଙ୍କ ଶ୍ୱଶୁରଙ୍କର ଯୋଉ ସବୁ ସେବା କରନ୍ତି, ଖାଲି ମୁଁ ଦେଖିଛି ଏଇଆ ନୁହେଁ, ମୁଁ ଚାହୁଁଛି ଦର୍ଶକ ବି ଦେଖନ୍ତୁ। ମାନେ ଆପଣଙ୍କୁ ଆକ୍ଚୁଆଲି ଧନ୍ୟବାଦ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କିଛି ଦୃଶ୍ୟ ଦେଖିବାକୁ ଯାଉଛି, ଆପଣମାନେ ବି ଦେଖନ୍ତୁ ଏ ଦି ଜଣ ବୋହୂଙ୍କର ତାଙ୍କ ଶ୍ୱଶୁରଙ୍କ ପ୍ରତି ଥିବା ସେବା ମନୋଭାବ।
ବାପା, ବାପା, କଣ କରୁଛ ତମେ?
ଓହୋ, କ'ଣ ହେଲା ମା? ନାଇଁ ନା,
ମେଡିସିନ ଖାଉଛ ନା? ଲୋ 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 ଲୋ, ଦେ ଦେ ଦେ, ମୁଁ ପିଇ ଦଉଛି। ଭଲ ଲାଗୁଛି ନା ଟିକେ ବାପା?
ନାଇଁ, ଦିହ ଆଉ ହବନି, ଆଉ କାମ ନୁହଁ।
ଲୋ ବାପା, ଇଏ ମିଠାଟେ ଆଣିଥିଲି, ଖାଇଦେଲ। ବାପା ଖାଇଦିଅନ୍ତୁ, ଖାଇଦିଅନ୍ତୁ ବାପା। ନା ନା, ଖାଇଦିଅନ୍ତୁ, ବଢିଆ ମିଠା ଆଣିଛି, ଖାଇଦିଅନ୍ତୁ, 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 ଖାଇଦିଅନ୍ତୁ। ଓହୋ, ଗୋଡ଼ ହାତ ଭାରି ବିନ୍ଧୁଥିବ।
ଏ ଗୋଡ଼ ତ ବିନ୍ଧିକିରି ଫଟେଇଲା, ତା ସାଙ୍ଗକୁ ଅଣ୍ଟା, ଏ ସବୁ ଯାକ ଜିନିଷ, ଏ ଦୁଇଟା ଯାକ ଜିନିଷ ଏକା ବେଳେ ଗ୍ରାସି ଦେଉଛି, ମୁଁ କ'ଣ କରିବି?
ହଁ ହଁ, ମୁଁ ମୋଡ଼ି ଦଉଛି, ମୋଡ଼ି ଦଉଛି। ଅଣ୍ଟା କଣ ହଉଛି ଲୋ ବାପା? ଜ୍ୱର ହେଇଛି ନା କଣ?
ନାଇଁ ମା, ମତେ କାହିଁକି ଜ୍ୱର ହବ?
ଓହୋ ହୋ, ନା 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 ବାପା, ମୁଁ ଯାଉଛି। ଆଉ ଇଏ ମଉରାଣୀ ମାଛ ଆଇଛି, ଟିକେ ସୋରିଷ ଦେଇକି କରିଦେବି। ହଁ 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 ହଁ, ଆଉ ମୁଁ ଆସୁଛି ବାପା। ଓହୋ ବାପା, ମୁଁ ଯାଉଛି, ପାଣିଟା ବସେଇ ଦିଏ। ହଁ ହଁ ହଁ।
ଭାରି ଆଇଲା ସେବା କଲା ବାଲି। ବାପା, ମୁଁ ଥାଉ ଥାଉ ତୁମେ ତା ହାତରୁ ଘାସ କେମିତି ଖାଉଥିଲ କହିଲ?
ନାଇଁ, ଥାଉ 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 ଥାଉ।
ଆଉ ମୁଁ ଥାଉ ଥାଉ ତୁମେ ମିଠା ବି ତା ହାତରୁ କେମିତି ଖାଇଲ? ମୁଁ ତ ଜାଣିଛି ତୁମକୁ କଳା ମିଠା ଭଲ ଲାଗେନି, ତୁମେ କେମିତି ଖାଇଲ?
କ'ଣ କରିବି ମା?
ହଉ ଛାଡ଼, ମୁଁ ତମ ପାଇଁ ନା ଧଳା ମିଠା ଆଣିଛି, ଖାଇଦେଲ। ଗୋଟେ ଗୋଟେ ଖାଅ, ଗୋଟେ ଖାଅ, ଖାଅ ମୋ ବାପା ପରା।
ଏ ମା, ନା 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 ନା, ଏ ମାଲୋ, ଏ ବାପା, ତୁ
ମୁଁ ଭଲସେ ମୋଡ଼ିବା ଶିଖିଛି, ଏତେ ଭଲସେ ମୋଡ଼ିବି ଯେ ପୁରା ବଥା ଚାଲିଯିବ, ଦରଜ ଜମାରୁ ରହିବନି।
ଏ ଆଉ
କାଟୁଛି ନା କଣ ବାପା? ହଉ, ତାହେଲେ ଆଉ ଟିକେ ଜୋର ମୋଡ଼ି ଦଉଛି।
ଆଲୋ, ଏ ମୋ ଦେହ ଦରଜ ହେଇଗଲାଣି। ଏ ବାବା, ଏ ଭଗବାନ, ଏ ପ୍ରାଣ ଛାଡ଼ିଦେବ ମା।
ହଉ ବାପା ଶୁଣ, ଗରମ ପାଣି କରିଦେଇଛି ହେଲା, ମୁଁ ନେଇ ଆସୁଛି, ଏଇଠି ଗାଧେଇବ, ପଡି ପାଡି ଯିବ ବୁଢା କାଳେ ହେଲା।
ହଁ ହଁ।
ହଉ, ଏଇ ତେଲ ଗିନାଟା ରଖିଲି, ଆସିଲେ ଆଉ ଭଲସେ ଲଗେଇଦେବି ହେଲା।
ହଁ ହଁ।
ଆରେ ବାহ, ଏ ତ ବହୁତ ବଢ଼ିଆ କଥା। ମ୍ୟାଡ଼ାମ, ମୁଁ ଭାବୁଛି ଆପଣଙ୍କ ଶ୍ୱଶୁର ଏ ସେବା ପାଇକି ଯେତିକି ଆନନ୍ଦ ହେଉଥିବେ, ତାଠୁ ମୋତେ ଲାଗୁଛି ବେଶୀ କଷ୍ଟ ପାଉଥିବେ। କାହିଁକିନା ସେ କାହା ସେବା ନେବେ ନିଜେ ବି ଡିସାଇଡ୍ କରିପାରୁନଥିବେ। ଯେ ଆପଣ ଦୁଇ ଜଣ ଏମିତି ମାଡ଼ଗୋଳ ଲାଗିବା ଅପେକ୍ଷା ସମୟ ଭାଗ କାହିଁ କରିଦେଉନାହାନ୍ତି?
ହୟ ସାରେ, ମୁଁ କାହିଁକି ଭାଗ କରିବି? ମୁଁ ବଡ, ମୁଁ ଶ୍ୱଶୁରଙ୍କ ସେବା କରିବି, ତା ପାଇଁ ମୁଁ ଏଇଟା ଭାଗ କାହିଁକି କରିବାକୁ ଯିବି ମୋ?
ଏଇ ନାନୀ, କଣ ମୁଁ କଣ ସ୍ୱର୍ଗରୁ ଖସି ପଡିଲି ନା କଣ? ତମର ଏଇ କଥା ପାଇଁ ମତେ ଭାରି ଚିଡ ଲାଗେ, ବୁଝିଲ?
ମାନେ ମୁଁ ବୁଝିପାରୁନି ଆପଣ କଥା କଥାରେ ମାଡ଼ଗୋଳ କାହିଁ ହେଉଛନ୍ତି। ମୁଁ ଯୋଉ ସଜେସନଟି ଦେଇଥିଲି ଯେ ଆପଣ ଯଦି ଭାଗ କରିକି ଶ୍ୱଶୁରଙ୍କର ସେବା କରନ୍ତେ ତାହେଲେ କ'ଣ ଅସୁବିଧା ରହନ୍ତା, ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଶୁଣନ୍ତୁ ସାର୍, ମୁଁ 12 ବର୍ଷର ହେଇଥିଲି ମୋ ବାପା ଚାଲିଗଲେ।
ଆଚ୍ଛା।
ବାପା ସ୍ନେହ ଟିକେ ପାଇନି। ଶାଶୁ ଘରକୁ ଯେତେବେଳେ ଆସିଲି ବାପା ବଦଳରେ ଗୋଟେ ବାପାଟେ ପାଇଲି।
ଆଚ୍ଛା।
ବାପାଙ୍କ ସେବା ନ କଲେ ନା ମତେ ଜମା ଶାନ୍ତି ମିଳେନି। ମୋ ଶ୍ୱଶୁରଙ୍କ ସେବା କଲେ ମତେ ସ୍ୱର୍ଗ ଶାନ୍ତି ମିଳେ, ଜାଣିଛନ୍ତି?
ନିହାତି ନିହାତି।
ଆଉ ଏ ଚମ୍ପି, ଇଏ ଜମା ବୁଝିପାରୁନି, ସବୁବେଳେ ମୋ ସହିତ ବାଦ ଲଗାଉଛି।
ହଇଲ, ନା କଣ ଧରୁଛୁ? ନା ନା, ମୁଁ ତୋଠୁ ବଡ ପରା, ନା କଣ ଧରୁଛୁ? ସିନା ତୋର ବାପା ନାହିଁ, ହେଲେ ମୋର ତ ବାପା ଅଛି। ଆଉ ମୋ ବାପା ମତେ ଶିଖେଇଛନ୍ତି, ଶ୍ୱଶୁର ଘରେ ଯାଇକି ଶ୍ୱଶୁର ହିଁ ତୋ ବାପା, ତାଙ୍କ ସେବା ନିଜ ବାପା ପରି କରିବୁ।
ଅତି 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 ସୁନ୍ଦର, ମାନେ ଉଚ୍ଚ କୋଟିର ଭାବନା ଆପଣଙ୍କର। ଅତି ସୁନ୍ଦର, ଲୋକମାନେ ଆପଣଙ୍କଠୁ ଶିଖିବା ଦରକାର।
ସାର୍ ଶୁଣନ୍ତୁ ଶୁଣନ୍ତୁ, ମୋର ବି କିଛି ଏଇଠି କହିବାର ଅଛି। ଇଏ ଚମ୍ପି ନାନୀ ଯୋଉ କଅଁଳେଇକି କଥା ଗୁଡା କହିଲାନି, ଏ ସବୁ ରଙ୍ଗ ମାରି କହିଲା, ଜାଣିଛନ୍ତି? କାଇଁ ଆଗରୁ ତ ଏଗୁଡା ସବୁ କରୁନଥିଲା। ଆଜ୍ଞା, ମୁଁ ତ ବାହା ହେଇକି ଆସିନି ମୋ ଶାଶୁଘରକୁ।
ଆଚ୍ଛା।
କାଇଁ ଚମ୍ପି ତ ଏଗୁଡା ସବୁ କିଛି କରୁନଥିଲା। ଶୁଣନ୍ତୁ ସାର୍, ବାପାଙ୍କର ସବୁ କାମ ମୁଁ କରେ। ସକାଳୁ ଉଠି ତାଙ୍କ ପାଦ ଧୁଆ ପାଣି ନ ପିଇଲେ ମତେ ଜମା ଶାନ୍ତି ମିଳେନି। ଏ ନାନୀ କିଛି କାମ କରନ୍ତିନି।
ହଁ ଲୋ, ତୁ ଖାଲି ପାଦ ଧୁଆ କାହିଁକି, ତୁ ସର୍ବସ୍ୱ ପୁରା ଗାଧେଇ ଦେଇକି ପୁରା ଶ୍ୱଶୁରଙ୍କ ଦେହ ଧୁଆ ପାଣି ପିଉଥିବୁ। ତୁ ଦେଖିଥିଲୁ ମୁଁ କାମ କରେନି? ସର୍ବ ଦେଖାଟା ତୁ କିଛି କଣ ମୋ ପାଇଁ ଛାଡୁ, ସବୁ କରିକି ରଖିଦଉ।
ହେ ଭଗବାନ, ନାନୀ ତମେ ଏମିତି କହିପାରୁଛ? ମୁଁ ତମ ନାଁରେ ମିଛ କହିପାରୁଥିବି? ନାନୀ ତମେ କହିପାରୁଛ? ମୋ ମୁଣ୍ଡ ଛୁଇଁକି, ନା ନା ନା, ମୋ ମୁଣ୍ଡ ଛୁଇଁକି ତମେ କହିଦେବ। ସାରଙ୍କ ମୁଣ୍ଡ ଛୁଇଁକି କହିଲ, ଆସିଲ ଆସିଲ, ସାରଙ୍କ ମୁଣ୍ଡ ଛୁଇଁକି କହିଲ, ମୁଁ ତମ ନାଁରେ ମିଛ କହୁଛି?
ମୋ ନା ନା, ମୋ ମୁଣ୍ଡ ଛୁଇଁବା ଦରକାର ନାହିଁ, ଆପଣ ବସନ୍ତୁ ସେଠି।
ନାଇଁ ନାଇଁ।
ଓହୋ।
ଆରେ ନାନୀ ଛୁଇଁକି ଦେଖ।
ଆଜ୍ଞା, ମୋର ଛୋଟ ପୁଅଟିଏ।
ହାତ ଧରି ପକଉଛି।
ଆପଣ ସେଠି ବସନ୍ତୁ।
ନା ନା ନାନୀ ଛୁଅନ୍ତୁ, ଜଣା ପଡିଯିବନି କଥାଟା।
ନା ନା ଆଜ୍ଞା, ଆପଣ ବସନ୍ତୁ। ଆପଣ ଦି ଜଣଙ୍କର କାରନାମା ସବୁ ଆମକୁ ଜଣା ଅଛି, ଆପଣ ବସନ୍ତୁ ଦୟାକରି। ହଁ, ଆପଣ ଖାଲି ଟିକେ ଚୁପ୍ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଇ ଯୋଉ ଦି ଜଣ ଯା ଅଛନ୍ତି, ଏମାନଙ୍କର ଅସଲ କାରନାମା ଆମ ପାଖରେ ପହଞ୍ଚି ଯାଇଛି। କାହା ଦ୍ୱାରା ନା ୟାଙ୍କ ଶ୍ୱଶୁରଙ୍କ ଦ୍ୱାରା। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଏମାନଙ୍କର ଯୋଉ କାର୍ଯ୍ୟକଳାପର ଭିଡ଼ିଓଟି ଅଛି ଦୟାକରି ଚଲେଇ ଦିଅନ୍ତୁ, ତାକୁ ଟିକେ ଦର୍ଶକମାନେ ମଧ୍ୟ ଟିକେ ଦେଖି ନିଅନ୍ତୁ।
ହ୍ୟାଲୋ, ଓହୋ ଭଗବାନ, ଆଉ କି ବିନ୍ଧା! ଏ ଭଗବାନ, ଆଉ ସହିପାରିବିନି, ଆଉ ସହିହେବନି। କେତେ ଆଉ ଔଷଧ ଖାଇବି? ଦିଦିଟା ବୋହୂ ଥାଇକିରି କେହି ଟିକେ ଅନଉନାହାନ୍ତି। ଏ ମା, ଟିକେ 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 ଗୋଡ଼ଟା ବିନ୍ଧୁଛି ମା, ଟିକେ ଦେ।
ଗୋଡ଼ ବିନ୍ଧୁଛି? ସାନ ବୋହୂ ସାନ ବୋହୂ ହେଇକି ତ ପାଣି ପିଉନା, ଆଉ ସାନ ବୋହୂ ତ ସବୁ କରିଦେଉଛି, ମୁଁ କ'ଣଟା ଅଧିକା କରିବି? ସିଏ ଘଷି ଦେଇନଥିବ କି?
ହଉ, ତୋ ଇଚ୍ଛା। ଏ ମା, ମା, ଏ ଟିକେ ଟିକେ ଗୋଡ଼ଟା।
ଗୋଡ଼ ବିନ୍ଧୁଛି? କାଇଁ ବଡ଼ ବୋଉ ବଡ଼ ବୋଉ ହେଇତ ପାଣି ପିଉନ। ମୁଁ କାଇଁ ମରିଦେବି? ସେ ବଡ଼ ବୋଉ ମରିଦେନି ଥକି? ହଁ, ଦିନମାନ ଆସି ଖଟି ଖଟିକି ମୁଁ ମାରିବି? ସେ ବଡ଼ ବୋଉ ମରୁନି, ମୁଁ କାଇଁ ମରିବା?
ଦିଦିଟା ବୋହୂ ଥାଇକିରି ଟିକେ ବି କେହି ଦେହରେ ମୁଣ୍ଡରେ ଦେଖୁନାହାନ୍ତି। କି ଯନ୍ତ୍ରଣା, ମରିଯିବାଟା ଭଲ।
ସାର୍, ବୁଢା ନିଜେ ଆସି ବିକଳ ଟିଭିରେ ଏସବୁ କହିକି ଯାଇଥିଲା।
ହଁ ମ୍ୟାଡ଼ାମ, ଆମେ ଚାହୁଁନଥିଲୁ ଆପଣଙ୍କର ଅସଲ ରୂପଟା ପଦାରେ ପଡ଼ିଯାଉ ବୋଲି, କିନ୍ତୁ ଆପଣ ଦୁଇ ଜଣ ବାଧ୍ୟ କଲେ ଆପଣଙ୍କର ଅସଲ ରୂପ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ।
ବୁଢାର ଏତେ ଗୁଣ।
ମାନେ ଦେଖିଲେ ତ, ସାଙ୍ଗେ ସାଙ୍ଗେ ନାନୀଙ୍କର କେମିତି ବାପାରୁ ବୁଢା ହେଇଗଲେ, ଦେଖିଲେ ତ?
ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ ରଙ୍ଗ ଏତେ ବଦଳୁଛି କେମିତି।
ନାଇଁ ନାଇଁ, ରଙ୍ଗ କଣ ମ ସାର୍, ଟିକେ ଶୁଣନ୍ତୁ। ବୁଢା 6 ଲକ୍ଷ ଟଙ୍କା ପାଇବ, ଯିଏ ସେବା କରିବ ସେ ଟଙ୍କାଟା ସିଏ ପାଇବ। ତ ମୁଁ ବଡ, ମୁଁ ସେବା କରିବି, ମୁଁ ପାଇବି, ଅସୁବିଧା ଏଠାରୁ କଣ ଅଛି?
ହେଇ ନାନୀ, କାଇଁ ମୁଁ କଣ କୋଉଠି ଗାତରେ ବସିଛି?
ନା ନା, ମୁଁ ଆଶ୍ଚର୍ଯ୍ୟ ହେଉଛି, ତମର 6 ଲକ୍ଷ ଟଙ୍କା ପାଇଁ ସେ ଲୋକକୁ ଆପଣ ବୁଢ଼ାରୁ ବାପା କରେଇଥିଲେ, ଏବେ ସବୁ ଜଣା ପଡ଼ିଗଲା ପରେ ବାପାରୁ ପୁଣି ବୁଢ଼ା ହେଇଗଲେ।
ମୁଁ ଟଙ୍କାଟା ନେବି, ମୁଁ
କିନ୍ତୁ ଏ 6 ଲକ୍ଷ ଟଙ୍କାର ଗୋଟେ କାହାଣୀ ବି ଅଛି। ଆପଣ ଚୁପ୍ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଇ ଯୋଉ 6 ଲକ୍ଷ ଟଙ୍କା, ୟା ପଛରେ ଗୋଟେ ବଡ଼ କାହାଣୀ ଅଛି। ତେବେ ଅସଲ ଘଟଣାଟି କ'ଣ ଘଟିଥିଲା, ଆମେ ତାଙ୍କୁ କି ଉପାୟ ବତେଇଥିଲୁ, ଆପଣ ନିଜେ ଦେଖନ୍ତୁ, ସବୁ ବୁଝିଯିବେ।
ନା, ଆଉ ସହି ହେବନି, ଗୋଟା କିଛି କରିବାକୁ ପଡ଼ିବ ଆଉ। ଆଚ୍ଛା, ଇଏ ବିକଳ ଟିଭିକି ଜଣେଇଲେ କେମିତି ହୁଅନ୍ତା?
ସାର୍, ସାର୍, ଆପଣଙ୍କ ଫୋନ୍।
ଆରେ, ଏ ଟାଇମ୍ରେ ଫୋନ୍ ଯା। ହ୍ୟାଲୋ।
ଆପଣ ବିକଳ ଟିଭିରୁ କହୁଛନ୍ତି ନା?
ଆଜ୍ଞା।
ଆଜ୍ଞା, ଏଇ ରିଟାୟାରମେଣ୍ଟ ପରେ ଆଜ୍ଞା ଯେତିକି ପଇସା ପତ୍ର ପାଇଥିଲି ସେ ବୋହୂମାନେ ସବୁ ନେଇଗଲେ ଆଜ୍ଞା। ଆଉ ଏବିକା ତ ପଚରା ଉଚରା କିଛି କରୁନାହାନ୍ତି। ଭାରି ଆଜ୍ଞା ମୋତେ କଷ୍ଟ ହେଉଛି ଆଜ୍ଞା, ମୁଁ ଆଉ ସହିପାରୁନି ଆଜ୍ଞା। କ'ଣ କରିବି ଆଜ୍ଞା, ବାଧ୍ୟ ହେଇକି ମୁଁ ଆପଣଙ୍କ କଥା ଟିକେ ମନେ ପଡ଼ିଗଲା ଆଉ ଜଣେଇଲି ଆଉ।
ଶୁଣନ୍ତୁ, ମୁଁ ଯାହା କହୁଛି ଆପଣ ଶୁଣନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆଜ୍ଞା।
ବିକଳ ଟିଭି ତରଫରୁ ମୁଁ ଗୋଟେ ଲେଟର ଆପଣଙ୍କୁ ଦେବି। ସେ ଲେଟରଟାକୁ ଆପଣ ଖାଲି ଘରେ ବସିକି ଆପଣମାନଙ୍କ ବୋହୂ ଯେତେବେଳେ ଥିବେ ଆପଣ ପଢ଼ିବେ।
ହଉ ହଉ ଆଜ୍ଞା।
ମଉସା, ବିକଳ ଟିଭିରୁ ଗୋଟେ ଚିଠି ଆସିଥିଲା।
ଅରବିନ୍ଦକୁ ଦେଇଥିଲି। ହଉ ହଉ।
ଘରେ ନେଇ ପଢ଼ିଦେବ।
ଘରେ ନେଇ ପଢ଼ିବି?
ହଁ।
ହଉ ହଉ।
ହଉ ହଉ, ହଁ, ନମସ୍କାର ମଉସା।
ଟିକେ ପଢ଼ିକି ଦେଖେ କ'ଣ ଲେଖିଛି। ଆରେ ଆରେ ଆରେ, ମୋ ଚଷମାଟା କୁଆଡ଼େ ଗଲା? ପଞ୍ଚାନନ ବେଉଆ, ଆମେ ଆପଣଙ୍କୁ ଖୁସିର ସହିତ ଜଣାଉଛୁ କି ଆପଣ ରିଟାୟାର୍ଡ଼ ପରେ ବାକି ଥିବା 6 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବାର ଅଛି। ଏଣୁ ଆପଣ ନିଜେ ଆସି ଦସ୍ତଖତ ଦେଇ ଏ ଟଙ୍କା ନେଇଯିବାକୁ ଅନୁରୋଧ। ସଦାନନ୍ଦ ଖଟୁଆ, ଓଡ଼ିଶା ସରକାର, କୃଷି ବିଭାଗ। 6 ଲକ୍ଷ ଟଙ୍କାଟି ବାକି ପଡ଼ିଥିଲା, ଏତେ ଦିନ ପରେ ଟଙ୍କାଟା ମିଳିଲା। ହଁ, ଏଥର ବହୁ ସେବା ନ କରନ୍ତୁ, ଗୋଟେ ଚାକର ରଖିଦେବି ଆଉ। ଏ 6 ଲକ୍ଷ ଟଙ୍କାଟି କ'ଣ କମ୍ ହେଲାଣି ନା କ'ଣ?
6 ଲକ୍ଷ ଟଙ୍କା ଆଉ କିଏ ନେଇଯିବ? ଜମା ହେବାକୁ ଦେବିନି। କିଛି ଗୋଟେ ତ ପ୍ଲାନ୍ କରିବାକୁ ପଡ଼ିବ।
ଏଥର କୁହନ୍ତୁ, ଶ୍ୱଶୁରଙ୍କୁ କିଏ ରଖିବେ?
ଚମ୍ପି ନାନୀ, ଚମ୍ପି ନାନୀ ଭାରି ସଂସ୍କାରୀ। ତାଙ୍କ ବାପା ବି କହିକି ପଠେଇଛନ୍ତି ନା କି ନିଜ ଶ୍ୱଶୁରକୁ ବାପା ବୋଲି ଭାବିବୁ। ଚମ୍ପି ନାନୀ ରଖନ୍ତୁ ବାପାଙ୍କୁ। ହଁ।
କାହିଁକି ଲୋ? ତୋର ତ ବାପା ନାହାନ୍ତି, ଆଉ ତତେ ବି ଶ୍ୱଶୁର ବେଶୀ ଭଲ ପାଆନ୍ତି, ଲୁଚେଇକି ସବୁ ଜିନିଷ ଆଗେ ସାନ ବୋହୂକୁ ଦେବେ। ତୁ ରଖୁନୁ।
କାହିଁକି? ତମେ ତ ଏଇ କିଛି ସମୟ ପୂର୍ବରୁ ମୋ ମୁଣ୍ଡ ମୋ ଉପରେ ଚଢିକି କହୁଥିଲ।
କାହିଁକି? ତୁ ତ ଭାରି କର୍ମଠଟା, ଶ୍ୱଶୁରଙ୍କୁ ଗାଧେଇକି ପାଣି ପିଉ।
ତମେ ବଡ ଅଛ, ତମେ ବାପାଙ୍କୁ, ତମର ଅଧିକାର ବେଶୀ ଅଛି ବାପାଙ୍କ ଉପରେ।
କାହିଁକି?
ଓହୋ,
ବାପାଙ୍କୁ ଏଇ ହିଁ ରଖିବେ, ମୁଁ ବାପାଙ୍କୁ ରଖିବିନି।
ସବୁ ଜଣା ପଡ଼ିଗଲା।
ବାପାଙ୍କୁ ଏଇ ଚମ୍ପି ନାନୀ ରଖନ୍ତୁ, ମୁଁ ରଖିବିନି।
ଆପଣ ଆସନ୍ତୁ। ଆପଣ କାହିଁ ଆଉ ରହିଲେ? ଆପଣ ଆସନ୍ତୁ। ଓହ ଭଗବାନ ଭଗବାନ! ଦର୍ଶକ ବନ୍ଧୁ, ଆପଣ ସବୁ ଦେଖିଲେ, ଏଥିରେ ମୋର ଆଉ ଅଧିକ କିଛି କହିବାର ନାହିଁ। ମୁଁ ଭାବୁଛି ଆପଣ ଏତିକି ନିଶ୍ଚିନ୍ତ ଭାବରେ ଶିଖିଥିବେ, ଯଦି ଏଇଭଳିଆ କାର୍ଯ୍ୟକଳାପ ନ ହୁଅନ୍ତା ତାହେଲେ ଅନେକ ବୃଦ୍ଧ ଜରା ନିବାସକୁ ଯିବାରୁ ରକ୍ଷା ପାଇଯାନ୍ତେ ଆଉ ଆପଣଙ୍କ ସାଙ୍ଗରେ ରହନ୍ତେ। ଦର୍ଶକ ବନ୍ଧୁ, କଥାରେ ଅଛି ବାପା ମା ମାନଙ୍କର ଆଶୀର୍ବାଦ ବା ଗୁରୁଜନ ମାନଙ୍କର ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦଠୁ ବେଳେବେଳେ ଅଧିକ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣେ ନାୟିକା, ଚଳଚ୍ଚିତ୍ରର ନାୟିକା। ଆପଣମାନେ ଭାବୁଥିବେ କେଉଁ ଚଳଚ୍ଚିତ୍ରର ନାୟିକା? ଆଜ୍ଞା, ସେ ନାୟିକା ଏପର୍ଯ୍ୟନ୍ତ ବନି ନାହାନ୍ତି, ତାଙ୍କର ଆଶା ଅଛି ନାୟିକା ହେବା ପାଇଁ। ଚାଲନ୍ତୁ ତାଙ୍କରି ସାଙ୍ଗରେ କଥା ହେବା ଏବଂ ପଚାରି ବୁଝିବା ତାଙ୍କର କ'ଣ ରହିଛି ଅଭିଯୋଗ, ଯେଉଁଥିପାଇଁ ତାଙ୍କୁ ଆସିବାକୁ ପଡ଼ିଲା ବିକଳ ଟିଭିର ଷ୍ଟୁଡିଓକୁ। ମ୍ୟାଡ଼ାମ, ଆପଣଙ୍କୁ ବିକଳ ଟିଭିକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ନାଁଟି ପ୍ରଥମେ କୁହନ୍ତୁ।
ଆଜ୍ଞା ମୁଁ ମଞ୍ଜୁ।
ମଞ୍ଜୁ।
ଆଜ୍ଞା।
नहीं, मैं एक काम पे आया था दूर को। हाँ, yes। Next actually ମୁଁ ଗୋଟେ ସର୍ଟରେ ଅଛି ତ, ସେଇଥିପାଇଁ। ହଁ, ନାଇଁ, ଓଡ଼ିଶା ନାହିଁ, ରାମୋଜୀ ଫିଲ୍ମ ସିଟି। Thank you, thank you.
Sir, କ୍ଷମା କରିବେ, ଆପଣ ବୋଧେ ଭୁଲ ଜାଗାକୁ ପଳେଇ ଆସିଛନ୍ତି।
Hello, Vicky from Mumbai.
ଆଜ୍ଞା।
I am Vicky.
ଆଜ୍ଞା, ପ୍ରଥମେ ବସନ୍ତୁ।
Okay.
ଆମେ ଆଲୋଚନାକୁ ଆଗକୁ ନେବା।
ओके जी, बोलिए।
ମ୍ୟାଡ଼ାମ, ଆପଣଙ୍କର କ'ଣ ଅଭିଯୋଗ ରହିଛି ଡାଇରେକ୍ଟର ସାର୍ଙ୍କୁ ନେଇକି?
ଆଜ୍ଞା ଦେଖନ୍ତୁ, ମୋର ଛୋଟବେଳ ଗୋଟିଏ ସ୍ୱପ୍ନ, ମୁଁ ଗୋଟେ ବଡ଼ ହିରୋଇନଟେ ହେବି।
हीरो।
ଆଜ୍ଞା ଦେଖନ୍ତୁ, ମୁଁ ହିରୋଇନ ଆଉ କ'ଣ ହେବି, ମୋର ଆଉ କ'ଣ ଅଛି?
ମାନେ
ମାନେ ଆଜ୍ଞା ମୁଁ ଦେଇ ଦେଇକି କାଙ୍ଗାଳ ହେଇଗଲିଣି।
କ'ଣ ଦେଇକି ଦେଇ ଆପଣ?
ଟଙ୍କା ଆଉ କ'ଣ ଆଜ୍ଞା, ଆଙ୍କୁ ମୁଁ ଟଙ୍କା ଦେଇ ଦେଇକି କାଙ୍ଗାଳ ହେଇସାରିଲିଣି।
ମୁଁ ତ ଆଶ୍ଚର୍ଯ୍ୟ, ଆପଣ ତାଙ୍କଠୁ ଟଙ୍କା କାହିଁକି ନେଉଛନ୍ତି, ସିଏ କାହିଁକି ଦଉଛନ୍ତି, ମୁଁ ବୁଝିପାରୁନି।
झूठ बात बोलता है।
ମାନେ?
ମିଛ କହୁଛି। ଏ ଟଙ୍କା କାହିଁ ଦେବ ଆମକୁ? ଏ ସାର୍, ଆପଣ ଗୋଟେ କଥା କୁହନ୍ତୁ।
ହଁ।
ଏ ପିଲା ଟିକେ ଆମ ପାଖରେ ଯେତେବେଳେ ଏଣ୍ଟ୍ରି ହେଲା, ଏ ଗୋଟେ କକଟେଲ ପାର୍ଟିଟା ଆମକୁ ଦେଇଥିଲା।
ହଁ। ଆଚ୍ଛା।
ଆରେ ତୁ ତ ମିଶିବୁନି, ଖର୍ଚ୍ଚ କରିବୁନି, ଲୋକ ଜାଣିବେ କେମିତି? ତୋର ହିରୋଇନ ପାଇଁ ଚାନ୍ସ ଦେବେ କେମିତି? ଏଇଟା କ'ଣ ଖର୍ଚ୍ଚ କୁହାଯିବ? ଗଲତ ବାତ କହୁଛି ମୋର।
ଆଜ୍ଞା ଦେଖନ୍ତୁ,
ଗୋଟେ ମିନିଟ୍, ମୁଁ ଟିକେ ଇଣ୍ଟରପ୍ଟ କରିବି ସାର୍। ମୋତେ ଦୟାକରି ପ୍ରଥମେ ଆପଣ କୁହନ୍ତୁ, ଆପଣ ମାନେ କୋଉଠି ଓଡ଼ିଶାରେ ରହନ୍ତି ନା ବାହାରେ ରହନ୍ତି?
ହଁ। ଆକ୍ଚୁଆଲି ଆପଣ ଜାଣିନାହାନ୍ତି, 6.5 ମନ୍ଥ ମୁଁ ମୁମ୍ବାଇରେ ରହୁଥିଲି, ସେଠି ମୁଁ ଚିଫ୍ ଆସୋସିଏଟ୍ ଥିଲି।
6.5 ମାସ ହେଲା। ନାଇଁ, ଆପଣଙ୍କ ହିନ୍ଦୀରୁ ଯାହା ଜଣାପଡୁଛି, ଯୋଉ ଖଣ୍ଡିଆ ଖଣ୍ଡିଆ ହିନ୍ଦୀ, ସେ ଲାଗୁଛି ଆପଣ 6 ମାସ ହିଁ ହେଇଥିବ, ବେଶୀ ହେଇନଥିବ।
ଜି। ସେଠି ମୁଁ ଆଗେ ଚିଫ୍ ଆସୋସିଏଟ୍ ଥିଲି।
ଆପଣ ଡାଇରେକ୍ସନ ଦେଇଥିବା କିଛି ଫିଲ୍ମ ବମ୍ବେରେ ବା ଓଡ଼ିଶାରେ କିଛି ଅଛି କି?
ହଁ, ଲିଷ୍ଟ ଏବେ ବାହାର କରିବେ।
ଚାଲୁ ଚାଲୁ ବାଟ ସରିଗଲା, ଆପଣ ଦେଖିଥିବେ।
ନାଇଁ, ଏଭଳିଆ ସିନେମା ତ କାହିଁ ମତେ ଲାଗୁନି।
ନାଇଁ, ସେଟା ରିଲିଜ ହେଇନି, ସେଟା ସେଠି ଚାଲୁ ଚାଲୁ ସରିଗଲା, ଆଉ ସେ ଚାଲି ପାଇଲାନି, ହଲ୍ ଯାକେ ଆଉ ଚାଲି ପାଇଲାନି।
ମାନେ ଅଧାରେ ରହିଗଲା। ମାନେ ଆପଣଙ୍କର କୌଣସି ସିନେମା ରିଲିଜ ହେଇପାରିନାହିଁ?
ହବ, ଆଗକୁ ଅଛି ମୋର ଏବେ ଚାରି ଛଅଟା ସିନେମା ଅଛି, ସେସବୁ ରିଲିଜ ଅପେକ୍ଷାରେ ହେଇଯିବ। ଲକଡାଉନ ଫକଡାଉନ ଥିଲା ତ, ତେଣୁ ହେଇପାରୁନି, ହବ।
ନାଇଁ, ସବୁ ଆପଣଙ୍କ ସିନେମା ରିଲିଜ ହବ।
ଆପଣ ତ ଡାଇରେକ୍ଟର, ସିଏ ତ ଆକ୍ଟର।
ଆଜ୍ଞା।
ସିଏ ଆପଣଙ୍କ ପାଖକୁ ଯାଇଛନ୍ତି, କୌଣସି ଗୋଟେ ସୁଯୋଗ ଆପଣ ତାଙ୍କୁ ଦେବେ ହିରୋଇନ ହବା ପାଇଁ, କିନ୍ତୁ ଟଙ୍କା ନେବାର ଉଦ୍ଦେଶ୍ୟ?
କେମିତି ଏ କାମ କରୁଛନ୍ତି ଇଣ୍ଡଷ୍ଟ୍ରି, ମୁଁ କିଛି ବୁଝିପାରୁନି। ମୁଁ ବି କେଡ଼େ ବୋକି ୟାଙ୍କ ପାଖରେ ପଡ଼ିକି ରହିଛି। ଆଜ୍ଞା ଏ କେମିତି ମୋଠୁ ଟଙ୍କା ଲୁଟୁଛନ୍ତି, ଆପଣ ଏ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ।
अरे ये लड़की अभी तक भी पैसा नहीं मिला मेरे को। कॉल कर ले, जाना पड़ेगा।
Hello.
Hello darling, how are you?
Hello, ହଁ ସାର୍ ନମସ୍କାର।
ଆରେ ଧନ, ଇଏ ଯୋଉ କହିନଥିଲି କି ପେମେଣ୍ଟଟା ପଠାଇବା ପାଇଁ, କାଇଁ ମୁଁ ଏବେ ଚେକ୍ କରୁଥିଲି, ବାଲାନ୍ସ କାଇଁ ଆସିନି।
ହଁ, ଆକ୍ଚୁଆଲି ପଇସା ତ ମୁଁ ଆପଣଙ୍କୁ ପଠେଇ ଦେଇଥିଲି ନା, 30,000 ଟଙ୍କା।
30,000 କ'ଣ ସବୁ କାମ କମ୍ପ୍ଲିଟ୍ ହେଇପାରିବ? ଇଏ ତମେ ଗୋଟେ କାମ କର, ତମେ ଟିକେ ज़्यादा पैसा अरेंजमेंट करो। एक कॉकटेल पार्टी अरेंज करेंगे, वो सब प्रोड्यूसर्स आएंगे और तुमको हिट होना मेरा काम है, तुमको हिट करना इंडस्ट्री में मेरा काम है।
ଆଉ ପୂର୍ବଥର ବି ଆପଣଙ୍କୁ 27,000 ଟଙ୍କା ଦେଇଥିଲି 2-3 ଦିନ ତଳେ। ସୁଟିଂ କେବେ ଆରମ୍ଭ ହବ?
ये जस्ट ये ଅଳ୍ପ ଦିନ ଭିତରେ ହେଇଯିବ, ତମ ବ୍ୟସ୍ତ କାହିଁ ହେଉଛ? लेकिन एक काम करो, तुम फाइनली मेरे को पैसा भेजो, पैसा भेजो।
ମୁଁ ଆକ୍ଟ୍ରେସ୍ ହେବି ତ?
तुमको हीरोइन बनाना मेरा काम है।
ଠିକ୍ ଅଛି, ମୁଁ ବାପାଙ୍କ ସହିତ କଥା ହେଇକି ଆପଣଙ୍କୁ ପଠଉଛି।
Okay, thank you.
ହେ ଭଗବାନ, ମୁଁ କ'ଣ କରିବି ଏ ଲୋକକୁ? ନା ସୁଟିଂ କରୁଛି ନା କିଛି ବି ନାହିଁ, ଖାଲି ଟଙ୍କା ପରେ ଟଙ୍କା ଦେଇ ଚାଲିବି। ନା, ଆ ପାଇଁ କିଛି ନା କିଛି ଗୋଟେ ତ କରିବା ପାଇଁ ପଡ଼ିବ।
ହେ ଭଗବାନ, ତାହେଲେ ସିନେମା ଲାଇନରେ ଏଇ ସବୁ ଚାଲିଛି ଧନ୍ଦା। ଆଜ୍ଞା, ଇଆଡ଼େ ଟିକେ ରଖିବାବୁ, ଇଆଡ଼େ।
नहीं, विकी, विकी, विकी फ्रॉम मुंबई।
ଆପଣଙ୍କର ପ୍ରକୃତ ନାମ ହଉଛି ଭିକାରୀ ବେହେରା, ଯାହା ଅଛି ଆମ ପାଖରେ ରେକର୍ଡ। ଆପଣ ତାକୁ କରିଦେଇଛନ୍ତି ଭିକି।
Actually that is my village name.
ହଁ, ମୁଁ ବୁଝିଗଲି ଆପଣ କ'ଣ କ'ଣ ସବୁ ଥିଲେ, ଆପଣଙ୍କର ସବୁ ବେଶ ପୋଷାକରୁ ସବୁ ଜଣାପଡ଼ିଯାଉଛି। ଆପଣ ଦୟାକରି ପ୍ରଥମେ କୁହନ୍ତୁ, ଆପଣ ଏମିତି ଯୋଉ ସବୁ ନୂଆ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ହିରୋଇନ ହେବା ପାଇଁ ଚାହୁଁଛନ୍ତି ବା ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ହିରୋ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ପ୍ରଥମେ ଲୁଟୁଛନ୍ତି କ'ଣ ପାଇଁ?
ଆଜ୍ଞା। ମ୍ୟାଡ଼ାମକୁ ପଚାରନ୍ତୁ, ତାଙ୍କ ଫୋନ୍ ନମ୍ବର ନେଇ ମୁଁ ତାଙ୍କୁ ଫୋନ୍ କରି ଡାକିଛି ନା, ସିଏ ମୋ ଫୋନ୍ ନମ୍ବର ନେଇ କଲ୍ କରିକି ମୋ କତିକି ଆସିବ।
ନା?
ଯାହା ବି ହେଲେ, ଯୋଉ ବାଟ ହେଲେ ମତେ ହିରୋଇନ ହବାର ଅଛି ହିଁ ଅଛି।
ଆଚ୍ଛା,
ତ ସେଥିପାଇଁ ମୁଁ ତାଙ୍କୁ କଲ୍ କରିଥିଲି କି ମତେ ହିରୋଇନ ହବାର ଅଛି।
ହଁ,
ତାପରେ ତାଙ୍କୁ ପଚାରନ୍ତୁ, ଦିନ ନାହିଁ ରାତି ନାହିଁ ମତେ ରଖାଇ ଥୋଇ ଦଉନାହାନ୍ତି କଲ୍ କରି କରିକି।
ଗୋଟିଏ କଲ୍ ଆପଣଙ୍କ ତରଫରୁ ତାଙ୍କ ପାଖକୁ ଯାଇଥିଲା, ତା ପର କଲ୍ ଗୁଡ଼ା ତାଙ୍କ ପାଖରୁ ଆପଣଙ୍କ ପାଖକୁ ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା, କିଛି କଥା ନଥିବ, ଖାଇଲଣି, କ'ଣ କରୁଛ, କେମିତି ଖାଇଲ, କ'ଣ ଖାଇଲ, ଭଲ ଲାଗୁଛି ତ?
ମୁଁ ଡିରେକ୍ଟରଟା ବୋଲି ମୁଁ ଜାଣିପାରୁଛି କାହିଁ ତାକୁ ଦିନକୁ ବାରମ୍ବାର ବାରମ୍ବାର ଦିନ ରାତି ଫୋନ୍ କରେ, ତାର କାରଣ ଅଛି। ମୁଁ ତାକୁ ହିରୋଇନଟେ ଚାନ୍ସ ଦେବି, ମୁଁ ଦେଖିବି ତାର ଆଇଡ଼ିଓଲୋଜିଟା କ'ଣ, ତାର ପ୍ରିନ୍ସିପଲଟା କ'ଣ, ଖାଇବାରେ ନଖରାମି କରିବ କି ନାହିଁ, ରାତି କେତେଟାରେ ଶୋଉଛି, ବୟଫ୍ରେଣ୍ଡ ରାତିରେ ଅଛି କି, ତା ସାଙ୍ଗରେ ଗପସପ ଚଲେଇଛି କି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଯଦି ସେସବୁ ଥିବ ମୁଁ ଆଣିବି।
ତା ସହିତ ଆର ସମ୍ପର୍କ କ'ଣ?
ଆଉ ସୁଟିଂ ସେଠୁ ଆସିବ, ଆସିଲା ପରେ ମୋତେ ଏଠି ବାରମ୍ବାର ତାର କଲ୍ ଆଉଥିବ, ଡିଷ୍ଟର୍ବ ହେଉଥିବ, ସର୍ଟ ଦେଇପାରୁନଥିବ, ମୁଁ ଟେକ୍ ନେଇପାରୁନଥିବି।
ହଁ,
ଆପଣ ତ ଜାଣିଥିବେ ଝିଅମାନଙ୍କର ଯେଉଁ ନଖରାମି, ଆକ୍ଚୁଆଲି ମୋ ପାଇଁ ଟିକେ ସ୍ୟାଣ୍ଡୱିଚ୍ ମଗାନ୍ତୁ, ଆକ୍ଚୁଆଲି ମୁଁ ଲଞ୍ଚ ଟାଇମ୍ରେ ଟିକେ ପଇଡ଼ ପିଏ। ତେଣୁ ସେସବୁ ପ୍ରୋବ୍ଲେମରେ ମୁଁ ଆକ୍ଚୁଆଲି ଫସିବାକୁ ଚାହେଁନି।
ମୁଁ ଭାବୁଛି ଆପଣଙ୍କର ଏଇ ଯୋଉ ଗୁଣ ଚିହ୍ନିବାର ଯୋଉ ତରିକାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଡାଇରେକ୍ଟର ସାର୍।
ହଁ,
ଆପଣ ଗୋଟେ ଝିଅକୁ ବାରମ୍ବାର ଫୋନ କରିକି ତାକୁ ଏଇ ବିଷୟରେ କଥା ହଉଛନ୍ତି, ଥରକରେ ବୁଝିପାରିଲେ ନାହିଁ।
ସାର୍, ସେତିକିରେ ବି କଥା ସରିନି। ମାନେ ଇଏ ମତେ କୋଉଠି କୋଉଠି ଯେ ନ ଡାକିଛନ୍ତି ତାର ମାନେ ଆପଣ ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଯେତେବେଳେ ଯାହା ଇଚ୍ଛା
ମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ଜାଗାକୁ ଇଏ ଡାକନ୍ତି।
ଡାକୁଥିବେ, ମାନେ ଯେତେବେଳେ ଯୋଉଠିକି ଇଚ୍ଛା ହବ ଡାକିଦେବେ, ଏଠିକି ଆସ, ସେଠିକି ଆସ, ଏତେ ରାତିରେ ଆସ।
ନାଇଁ,
ସେ ଜଣେ ହିରୋଇନ ହବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ ଏଠିକି ସେଠି ଡାକିବାର କାରଣ?
ହଁ, ପିଲାଟି ଯେତେବେଳେ ଆମ ସାଙ୍ଗରେ ଚାରିଆଡ଼କୁ ମୁଭମେଣ୍ଟ କଲା, ଆଜି ଟିକେ ହୋଟେଲରେ ଗଲା, ହୋଟେଲ ଆମ ସାଙ୍ଗରେ ବସିଲା, ରେଷ୍ଟୁରାଣ୍ଟରେ ଖାଇଲା, ପାର୍କ ଟିକେ ବୁଲିଲା, ମଲ୍ ଟିକେ ଗଲା, ପିଲାଟି ଆମ ସାଙ୍ଗରେ ଏମିତି ଏମିତି ବୁଲାବୁଲି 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 କରିବା ଦ୍ୱାରା ସେ ପିଲାଟି ଟିକେ ଫ୍ରି ଅନୁଭବ କରିବ।
କରିବ,
ତା ଦ୍ୱାରା କ'ଣ ହବ, ତାର ଯୋଉ ଫ୍ରେଣ୍ଡସିପ୍ ସର୍କଲଟା ବି ଆମ ସାଙ୍ଗରେ ବଢ଼ିବ। ଫ୍ରେଣ୍ଡସିପ୍ ବଢ଼ୁ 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 ବଢ଼ୁ,
ଅଭିନୟର ପାରଦର୍ଶିତାଟା ଟିକେ ବଢିଯିବ।
You are right.
ହଁ,
ଇଏ କ'ଣ ହିରୋଇନ୍, ତମେ ଯାଉନ କରିବ ମାଣବସା ଓଷା।
ଆଉ
ହିରୋଇନ୍ ହବାକୁ ହେଲେ ଆଜ୍ଞା କେତେ ହଟ୍ କଷ୍ଟ୍ୟୁମ୍ ଦରକାର, ହଟ୍ ପ୍ୟାଣ୍ଟ ପିନ୍ଧିବେ।
ମାନେ ଆପଣଙ୍କର ସବଜେକ୍ଟ ଯାହା ହେଇଥାଉ, ଆପଣଙ୍କର ସବଜେକ୍ଟରେ ଯଦି ସେ ଗୋଟେ ଗାଉଁଲି ଝିଅରେ ବି ଭୂମିକା ନିଭେଇବାର ଥିବ, ସିଏ ସର୍ଟ ଡ୍ରେସ୍ ପିନ୍ଧିକି କରିବ।
ଟାଇ ବି ସର୍ଟ ଡ୍ରେସ୍ ପିନ୍ଧିବ।
ଶୁଣନ୍ତୁ,
No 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 no, you are wrong sir.
ଆପଣଙ୍କର ଉଦ୍ଦେଶ୍ୟ ଫିଲ୍ମ ମେକିଂ ଉପରେ ନୁହେଁ, ଆପଣଙ୍କର ଉଦ୍ଦେଶ୍ୟ କିଛି ଖରାପ ବୋଲି ବାସୁଛି।
मैं जाता हूँ सर, एक्चुअली मेरा बहुत सारा काम है, थोड़ा सा शूटिंग भी मेरा अभी पेंडिंग है, मैं जा रहा हूँ, बाद में कॉल करेंगे मेरे।
ବାପି, ଏକ୍ଜିଟ୍ ଡୋରଟା ଦେଖେଇ ଦିଅ ସାର୍, ସେଇପଟେ ଆସନ୍ତୁ।
ଏବେ ହିଁ କାମ ପଡ଼ିଯିବ ନା, ଆଉ କିଛି ଆନ୍ସର ହିଁ ନାହିଁ।
ଆପଣ ଦୟାକରି ଆସନ୍ତୁ। ରକି ବାବୁ ନା କ'ଣ ଭିକି ବାବୁ, ଭିକାରୀ ବାବୁ,
ଆଜ୍ଞା, ମୁଁ ବି ଆସୁଛି।
ଆପଣ ଆସନ୍ତୁ madam।
Thank you.
Thank you. ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯାହା ସବୁ ଆପଣଙ୍କ ସାମ୍ନାରେ ଘଟିଲା, ଆପଣ ସବୁ ଦେଖିଲେ। ନିଶ୍ଚିନ୍ତ ଭାବରେ ଏଥିରୁ କିଛି ଅନୁମାନ ଆପଣମାନେ କରିପାରୁଥିବେ ସିନେମା ଲାଇନ୍ର ଭିତିରି କଥା। ତେବେ ବନ୍ଧୁ, ଆଜି ସମୟ ହେଇଗଲାଣି, ଏଇ କଥା ସହିତ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍ ଆଜିର ଏପିସୋଡ଼କୁ। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।